ବର୍ଷା ଏବଂ ବାତ୍ୟାର କଥା ଆସିଲେ ଗଜପତି ଜିଲ୍ଲାକୁ ବିଶେଷ କରି ସବୁଠୁ ଡର ଖେଳିଥାଏ ଭୂସ୍ଖଳନର, ଏବଂ ସେଥିପାଇଁ ଘାଟି ଅଞ୍ଚଳକୁ ସିଲ୍ କରାଯାଇଛି। ଯେଉଁ ଯେଉଁ ଘାଟିରେ ଆଜି ସକାଳୁ ମଧ୍ୟ ଏକ ଭୂସ୍ଖଳନ ଦେଖିବାକୁ ମିଳିଥିଲା, ଯଦିଓ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳିଥିଲା, ତୁରନ୍ତ ହିଁ ତାକୁ ସଫା କରାଯାଇଥିଲା, କିନ୍ତୁ ଭୂସ୍ଖଳନ ହୋଇଥିଲା। ଏବଂ ଯଦିଓ ସେଇଭଳି ଭାବରେ ଯେଉଁ ଆଶା କରାଯାଉଥିଲା ବାତ୍ୟା ଗୁଲାବ ଠାରୁ, ସେଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ ସେଭଳି କିଛି ପ୍ରଭାବ ଦେଖିବାକୁ ମିଳିନାହିଁ। କେବଳ ଅସରାଏ ଅସରାଏ ବର୍ଷା, ତୁହାକୁ ତୁହା ପବନ, ଏତିକୁ ଛାଡ଼ିଦେଲେ ଅନ୍ୟ ଯେଉଁଭଳି ଭାବରେ ବାତ୍ୟାର ଭୟ ଥାଏ ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। କିନ୍ତୁ ଅନେକ ଅଘଟଣ ଏବେ ସୂଚନା ଆସି ପହଞ୍ଚି। ସାଇଲୋଡ଼ା ଗାଁର ଜଣେ ଯୁବକ ମହେନ୍ଦ୍ର ତନୟାରେ ଭାସି ଯାଇଥିଲେ ଯେତେବେଳେ ନଦୀ ପାର ହେଉଥିଲେ, ଏବଂ ଯେହେତୁ ନଦୀର ଫ୍ଲୋ ରହିଥିଲା ଅଧିକ ସ୍ରୋତ, ତେଣୁ ତାପରେ ପାଣି ମଧ୍ୟ ଅଧିକ ରହିଛି ବର୍ଷାର ପରିମାଣ ପରେ, ତେଣୁ ସେଥିରେ ଜଣେ ଯୁବକ ଭାସି ଯାଇଛନ୍ତି। ସେ ନେଇ ଗାଁ ଲୋକ ମଧ୍ୟ ଖୋଜାଖୋଜି କରୁଛନ୍ତି, ପୋଲିସ ପାଖରେ ମଧ୍ୟ ଖବର ପହଞ୍ଚିଲାଣି। ଅଗ୍ନିଶମ ବିଭାଗ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ଲୋକଙ୍କଠୁ ସିଧାସଳଖ ବୁଝିବା। ଭାଇ, କେତେବେଳେ ମ୍ୟାଡ଼ାମ ଘଟଣା କେତେବେଳେ ହେଲା ଏବଂ ସେ ଯୁବକ କୋଉଠାରେ, ତା ନାଁ କ'ଣ?
5ଟା ଅଧକୁ ହେଲା।
ହଁ, କ'ଣ ହେଲା?
ବୁଡ଼ିଗଲେ।
କିଏ ସେ?
ఏం పేరు?
రాము జీ గేదెల రాము.
గేదెల రాము.
ମ୍ୟାଡ଼ାମ, ସେ କ'ଣ ପାରି ହଉଥିଲେ, ନଦୀ ପାର ହଉଥିଲେ ନା କ'ଣ?
ଏଇଟା ଆସିଲା ବେଳକୁ ବୁଡ଼ିଗଲେ, ପାଣି ପାଇଲାନି।
మా ఊరు వెళ్ళాడు, మన ఊరు రావడానికి.
କିଛି ଖୋଜାଖୋଜି କରୁଛନ୍ତି? ଅଗ୍ନିଶମ ବିଭାଗ ଆସି ଖୋଜାଖୋଜି କଲେଣି?
କଲେ, ମିଳିଲେନି।
ମିଳିଲା।
ଗାଁ ଲୋକ ଖୋଜିଲେ।
ଆଚ୍ଛା, ଗାଁ ଲୋକ ହିଁ ଖୋଜାଖୋଜି କରିଥିଲେ। ମୋ ପଛରେ ଦେଖୁଛନ୍ତି, ଏ ପଛରେ ହିଁ ନଦୀ ରହିଛି ମହେନ୍ଦ୍ର ତନୟା, ଯେଉଁଥିରେ ଲଗାତାର ଯେଉଁ ପୂର୍ବରୁ ବର୍ଷା ହେଉଥିଲା, ଯଦିଓ ଆଜି ବାତ୍ୟାର ବର୍ଷା ନୁହେଁ, କିନ୍ତୁ ଲଗାତାର ବର୍ଷା ଯେହେତୁ ହେଉଥିଲା ଏବଂ ତଳି ଅଞ୍ଚଳ ରହିଛି, ତେଣୁ ନଦୀର ସ୍ରୋତ ଅଧିକ ରହିଥିଲା ଏବଂ ଅନ୍ଧାର ଯେହେତୁ ରହିଛି, ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ପାରିନାହାନ୍ତି ଏବଂ ପୁରା ଗାଁ ଲୋକେ ମିଶି ଖୋଜାଖୋଜି କରିଥିଲେ। ବର୍ତ୍ତମାନ ମଧ୍ୟ ଯୁବକଙ୍କ ର ପତ୍ତା ମିଳିପାରୁନାହିଁ। ଭାଇ, ଆପଣ କେତେ ସମୟ ଧରି ଖୋଜାଖୋଜି କରିଥିଲେ ଏବଂ କେତେ ସମୟ ଧରି ଖୋଜାଖୋଜି କେତେ ସମୟ କଲେ, କେତେ ଲୋକ ଲାଗିଥିଲେ ଖୋଜିବା?
ଗୋଟେ 10 ଲୋକ ଘଣ୍ଟା ହବ। ଘଣ୍ଟା ନାଇଁ।
ଘଣ୍ଟାଟେ ପାଖେ ଖୋଜିଲେ, ମିଳିଲାନି? ପୋଲିସକୁ କହିଲା ପରେ କ'ଣ ପୋଲିସ କ'ଣ କହିଲେ?
పోలీసు వచ్చినారు, వచ్చినారు, చూసుకుని వెళ్ళారు.
କହୁନାହାନ୍ତି ମନୁଷା ଆସିଲେ।
ମ୍ୟାଡ଼ାମ,
पुलिस आ गया, वो आदमी वो पूरा देख के चले गया। चले गए तो फिर कंप्लेंट कर दे दो, मैं सुबह से टीम से आया, बॉडी को चेकिंग करेगा, मिलेगा। अभी नाइट में नहीं क्या कुछ नहीं करेगा बोले, चले गए मैडम।
ବିଲକୁଲ, ଯେହେତୁ ରାତିରେ ଖୋଜିବା ମୁସ୍କିଲ ହେବ, ପ୍ରଶାସନିକ ସ୍ତରରେ ସେ ନେଇ ସମସ୍ୟା ସୃଷ୍ଟି ହେବ, ତେଣୁ ପୋଲିସ ପହଞ୍ଚିଥିଲା, ଲିଖିତ ଅଭିଯୋଗ ଦେବା ପାଇଁ କୁହାଯାଇଥିଲା ଏବଂ ତାପରେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଛି ଏବଂ ଆସନ୍ତାକାଲି ସକାଳୁ ଅପରେସନ ଆରମ୍ଭ ହେବ ଏବଂ ଖୋଜାଖୋଜି କରାଯିବ ଯୁବକଙ୍କର। ଯଦିଓ ସେତେବେଳକୁ ଯୁବକଙ୍କ ଅବସ୍ଥା କ'ଣ ଥିବ ତାହା କହିବା ବାହୁଲ୍ୟ ହେବ, ଏବଂ ଯେହେତୁ ଏଇ ଗାଁର ସେ ଯୁବକ, ତେଣୁ ତାଙ୍କୁ ଗାଁ ଲୋକମାନେ ନିଜ ଆଡ଼ୁ ପ୍ରଚେଷ୍ଟା କରିଥିଲେ, ଖୋଜାଖୋଜି କରିଥିଲେ। ଯେହେତୁ ଜଳର ସ୍ରୋତ ଅଧିକ ରହିଥିଲା ଏବଂ ପାଣି ଅଧିକ ରହିଥିଲା ନଦୀରେ, ତେଣୁ ଯୁବକଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନାହିଁ। ଏ ଗୋଟେ ଦୁଃଖଦ ଖବର ଆସି ପହଞ୍ଚୁଛି।